ଚିଲିକାରେ ଆରମ୍ଭ ହୋଇଛି ଡଲଫିନ୍ ଗଣନା। ଦୀର୍ଘ 2 ବର୍ଷ ପରେ ଆଜି ପୁଣି ଥରେ ବନ ବିଭାଗ ଏହି ଗଣନା ଆରମ୍ଭ କରିଛି। ଏହା ସକାଳ 6ଟାରୁ ଆରମ୍ଭ ହୋଇଥିବା ବେଳେ ଦିନ 12ଟାରେ ଶେଷ ହେବ ବୋଲି ଜଣାପଡ଼ିଛି। 18ଟି ଦଳରେ 50 ଜଣ ବିଶେଷଜ୍ଞ ଏହି ଗଣନା କାମ ସମ୍ପାଦନ କରିବେ। ସେପଟେ ଆଜି ଭିତରକନିକାରେ ମଧ୍ୟ ଡଲଫିନ୍ ଗଣନା କରାଯାଉଛି। 5ଟି ରେଞ୍ଜରେ ଏହି ଗଣନା କାମ ଆରମ୍ଭ ହୋଇଛି। ରାଜନଗର, ମହାକାଳପଡ଼ା, ଗହିରମଥା, କନିକା ଏବଂ କୁଜଙ୍ଗରେ ବନ ବିଭାଗର 9ଟି ଟିମ୍ ଗଣନା କରୁଛନ୍ତି। ପ୍ରତି ଟିମ୍ରେ 5 ଜଣ ବିଶେଷଜ୍ଞ ରହିଛନ୍ତି। ଆଜି ସନ୍ଧ୍ୟା ସୁଦ୍ଧା ଏହି ଗଣନାର ଫଳାଫଳ ମିଳିବ ବୋଲି କୁହାଯାଉଛି। ମୁଖ୍ୟ କଥା ହେଉଛି, ବିରଳ ଇରୱାଡ଼ି ଡଲଫିନ୍ ଓଡ଼ିଶା ଉପକୂଳରେ ଦେଖାଯାଇଥାଏ। ତେଣୁ ଏହି ଗଣନା ବେଶ ଗୁରୁତ୍ୱପୂର୍ଣ୍ଣ। ଏନେଇ ଅଧିକ ସୂଚନା ଦେବା ପାଇଁ ତାପସ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି। ତାପସ, ଡଲଫିନ୍ ଗଣନା ଆଜିଠାରୁ ଆରମ୍ଭ ହୋଇଛି, ଏନେଇ ଅଧିକ ସୂଚନା କ'ଣ ରହୁଛି?
ହଁ, ନିଶ୍ଚିତ ଭାବରେ ସେଟା ଦେଖନ୍ତୁ, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭିତରକନିକା ଯୋଉ ଜାତୀୟ ଉଦ୍ୟାନ ରହିଛି, ଭିତରକନିକା ଜାତୀୟ ଉଦ୍ୟାନରେ ଡଲଫିନ ଗଣନା କାର୍ଯ୍ୟ ଆରମ୍ଭ ହୋଇଛି। ଯୋଉ ଡଲଫିନ କି ସମୁଦ୍ର ମଧ୍ୟରେ ଦେଖାଯାଆନ୍ତି ଏବଂ ଯାହାକି ବିଲୁପ୍ତ ପ୍ରାୟ ପ୍ରାଣୀ, ବିଲୁପ୍ତ ପ୍ରାୟ ଜୀବ, ଯାହାକି ସମଗ୍ର ବିଶ୍ୱରେ, ସମଗ୍ର ଭାରତରେ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଛନ୍ତି। କିନ୍ତୁ ସବୁଠୁ ସୁଖର କଥା ଏହା ଯେ, ଆନନ୍ଦର ବିଷୟ ଏହା ଯେ, ରାଜନଗର ଯୋଉ ଭିତରକନିକା ରହିଛି, ସେ ଭିତରକନିକା ଅଭୟାରଣ୍ୟରେ ଡଲଫିନର ସଂଖ୍ୟା ଅଛି। ତ ସେଇ ଡଲଫିନ, ଯୋଉ ଡଲଫିନ ପ୍ରତିବର୍ଷ ଆସିଥାନ୍ତି ଏଇ ଶୀତ ଋତୁରେ ଭିତରକନିକାକୁ, ତ ସେଇ ଯୋଉ ସମୁଦ୍ର ରହିଛି, ଯୋଉ ମାଉଥ ରହିଛି, ସମୁଦ୍ର ମୁହାଣ ରହିଛି, ସେଠାରେ ତାଙ୍କର ସମାଗମ ହେଇଥାଏ। ତ ତାହାକୁ ଦୃଷ୍ଟିରେ ରଖିକି ପ୍ରତିବର୍ଷ ରାଜନଗର ବନ ବିଭାଗ ତରଫରୁ ଏହି ଗଣନା କାର୍ଯ୍ୟ କରାଯାଏ। ତ ଚଳିତ ବର୍ଷ ଯୋଉ ଗଣନା କାର୍ଯ୍ୟ କରାଯାଇଛି, ଗଣନା କାର୍ଯ୍ୟରେ ବନ ବିଭାଗର 9ଟି ଟିମ୍ ସାମିଲ ରହିଛି। ଏଇ 9ଟି ଟିମ୍ରେ ପ୍ରତ୍ୟେକ ଟିମ୍ରେ 4ରୁ 5 ଜଣ ଲେଖାଏଁ ସଦସ୍ୟ ରହିଛନ୍ତି। ସେଥିମଧ୍ୟରେ ଯୋଉ ଡଲଫିନ ଏକ୍ସପର୍ଟ ମଧ୍ୟ ସାମିଲ ଅଛନ୍ତି ଗଣନା କାର୍ଯ୍ୟ କରିବା ପାଇଁ। ଯୋଉ ରାଜନଗର ବନଖଣ୍ଡ ଅଧିକାରୀ ରହିଛନ୍ତି ବିକାଶ ରଞ୍ଜନ ଦାସ, ତାଙ୍କ ନେତୃତ୍ୱରେ ଏହି ଗଣନା କାର୍ଯ୍ୟଟି ଚାଲିଛି। ତ ନିଶ୍ଚିତ ଭାବରେ ପ୍ରତିବର୍ଷ ଯୋଉଭଳି ଭାବରେ ଡଲଫିନ ସଂଖ୍ୟା ହ୍ରାସ ପାଉଛି ସମଗ୍ର ଭାରତ ବର୍ଷରେ, ଆଉ ଯୋଉ ଚିଲିକାର ମଧ୍ୟ ଡଲଫିନ ସଂଖ୍ୟା ହ୍ରାସ ପାଉଛି, ଭିତରକନିକାର ମଧ୍ୟ ଡଲଫିନ ସଂଖ୍ୟା ପ୍ରତିବର୍ଷ ହ୍ରାସ ପାଉଥିବାର ରିପୋର୍ଟ ଆମ ପାଖରେ ଅଛି। ତ ବନ ବିଭାଗ ଏ ନେଇକି ଦୁଃଖ ପ୍ରକାଶ କରିଛି। ରାଜନଗର ଅଞ୍ଚଳର ଯୋଉ ପରିବେଶବିତ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଏ ନେଇକି ଦୁଃଖ ପ୍ରକାଶ କରିଛନ୍ତି। କିନ୍ତୁ ଯେହେତୁ ଡଲଫିନ ମାନଙ୍କର ସମାଗମ ହଉଛି, ବନ ବିଭାଗ ମଧ୍ୟ ସେ ପ୍ରତି ସଜାଗ ରହିଛି। ତ କିଭଳି ଭାବରେ ଡଲଫିନ ସଂଖ୍ୟା ବୃଦ୍ଧି ପାଇବ ସେ ନେଇ ମଧ୍ୟ ଆଶାବାଦୀ ଅଛି। ତ ଯେତେବେଳେ ଆମେ ଗତକାଲି ରାଜନଗର ବନଖଣ୍ଡ ଅଧିକାରୀ ଯିଏ ଅଛନ୍ତି ବିକାଶ ରଞ୍ଜନ ଦାସ, ସେ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ପ୍ରତିବର୍ଷ ଡଲଫିନ ମାନଙ୍କର ସମାଗମ ଏଇ ସମୟରେ ହେଇଥାଏ, ତ ଆମେମାନେ ଏଇ ସମୟକୁ ସ୍ଥିର କରିଥାଉ ଡଲଫିନ ମାନଙ୍କୁ ଗଣନା କାର୍ଯ୍ୟ କରିବା ପାଇଁ। କିନ୍ତୁ ଯୋଉ ଟ୍ରଲର ଗୁଡିକ ଆସିଥାଏ ପ୍ରତିବର୍ଷ, ଯନ୍ତ୍ର ଚାଳିତ ବଡ ବଡ ଟ୍ରଲର ଗୁଡିକ, ସେମାନଙ୍କର ଟ୍ରଲର ମାଡରେ କିଛି ଡଲଫିନ ମଧ୍ୟ ମୃତ୍ୟୁବରଣ କରିଥିବାର ଦେଖିବାକୁ ମିଳିଥାଏ। ତ ଗତ କିଛି ଦିନ ତଳେ ଯୋଉ ପେଣ୍ଠ ବେଳାଭୂମି ରହିଛି, ରାଜନଗର ପେଣ୍ଠ ବେଳାଭୂମିରେ 3ଟି ମାଇ ଡଲଫିନ, ବଡ ବଡ ମାଇ ଡଲଫିନଙ୍କର ମୃତଦେହ ମଧ୍ୟ ଦେଖିବାକୁ ମିଳିଥିଲା, ଯାହା ବନ ବିଭାଗ ମଧ୍ୟ ସ୍ୱୀକାର କରିଥିଲା ଯେ ଯୋଉ ଟ୍ରଲର ମାଡରେ ସେମାନଙ୍କର ମୃତ୍ୟୁବରଣ ହେଇଛି। ତ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଯେତେବେଳେ ଏଇ ଯୋଉ ବିରଳ ପ୍ରାଣୀ ମାନଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି, ଆଉ ଯୋଉ ବନ ବିଭାଗ ଏ ନେଇକି ସଜାଗ ଅଛି ଯେ କିଭଳି ଭାବରେ ଯୋଉ ଟ୍ରଲର ମାଡରେ ସେମାନଙ୍କର ମୃତ୍ୟୁ ହେଉଛି, ଟ୍ରଲର କିଭଳି ଭାବରେ ଯୋଉ ନିଷିଦ୍ଧାଞ୍ଚଳ ରହିଛି ସେ ନିଷିଦ୍ଧାଞ୍ଚଳକୁ ପ୍ରବେଶ କରିପାରିବ ନାହିଁ, ଆଉ ଏମାନଙ୍କର ସଂଖ୍ୟା କିଭଳି ଭାବରେ ଚଳିତ ବର୍ଷ ବୃଦ୍ଧି ପାଉ ବୋଲି ବନ ବିଭାଗ ଆଶାବାଦୀ ଅଛି, ଆଉ ରାଜନଗର ଅଞ୍ଚଳର ସମସ୍ତ ପରିବେଶବିତ୍ ମାନେ ଆଶାବାଦୀ ଅଛନ୍ତି।
ଧନ୍ୟବାଦ ତାପସ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଟୁଟୁ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି ଫୋନ୍ ଲାଇନ୍ ଯୋଗେ। ଟୁଟୁ, ବାଲୁଗାଁରେ କେତୋଟି ଟିମ୍ ଡଲଫିନ୍ ଗଣନା କରିବା ପାଇଁ ଯାଇଛନ୍ତି ବା ଏନେଇ ଅଧିକ ସୂଚନା କ'ଣ ମିଳିପାରୁଛି?
ହଁ, ବର୍ତ୍ତମାନ ପରିସ୍ଥିତିରେ ଚିଲିକାରେ ଡଲଫିନ ଗଣନା ଆରମ୍ଭ ହୋଇଛି। ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ ଚାଲିବ। ଏହା ଚିଲିକା ବନ ଅଧିକାରୀ ଆଲୋକ ରଞ୍ଜନ ହୋତାଙ୍କ ନେତୃତ୍ୱରେ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷ, ଡଲଫିନ ବିଶେଷଜ୍ଞ, ବୈଜ୍ଞାନିକ ମାନେ ଯୋଗ ଦେଉଛନ୍ତି। ଏଥିରେ 18ଟି ଗ୍ରୁପରେ ସମୁଦାୟ 50 ଜଣ ସଦସ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ପରିପ୍ରେକ୍ଷୀରେ ଏହି ଡଲଫିନ ଜାତୀୟ ଡଲଫିନ ଗୁଡ଼ିକ କେବଳ ଜନ୍ମ ମିଆଁମାରରେ, ବିଶେଷ କରି ଏମାନେ ଭିଏତନାମ, ଲାଓ ଓ କାମ୍ବୋଡିଆ ଦେଇ ପ୍ରବାହିତ ହେଉଥିବା ମେକଙ୍ଗ ନଦୀରେ ବହୁତ ଦେଖାଯାଆନ୍ତି। ବର୍ତ୍ତମାନ ଗତ ବର୍ଷ ପାଣିପାଗ ଖରାପ ଥିବାରୁ ଗଣତି ହୋଇପାରୁନଥିଲା। ବର୍ତ୍ତମାନ ପାଣିପାଗ ଠିକ ଥିବାରୁ ବର୍ତ୍ତମାନ ଗଣତି ଆରମ୍ଭ ହୋଇଛି।
ଧନ୍ୟବାଦ ଟୁଟୁ, ଆପଣଙ୍କର ସମସ୍ତ ସୂଚନା ପାଇଁ।